ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ଅଛି ଏବଂ ସେହି ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରିନାହାନ୍ତି କିମ୍ବା ଆପଣଙ୍କର ସେହି ଡ୍ରାଇଭିଂ ଲାଇସେନ୍ସ ଏକ୍ସପାୟାର ହେବାକୁ ଯାଉଛି, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। କାହିଁକି ନା ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଏକ୍ସପାୟାର ହେବାକୁ ଯାଉଛି, ଆପଣଙ୍କୁ ଏହି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ତେବେ ଚାଲନ୍ତୁ, ସେହି ଅସୁବିଧା ବିଷୟରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସର ଅବଧି ଶେଷ ହେବାକୁ ଯାଉଛି ଏବଂ ଆପଣଙ୍କୁ ଏହାକୁ ରେନ୍ୟୁ କରିବାକୁ ଭାବୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ପ୍ରକୃତରେ ଅନେକ ସମୟ ଲୋକମାନେ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସର ବୈଧତା ସମାପ୍ତ ହେବା ପରେ ମଧ୍ୟ ରେନ୍ୟୁ କରନ୍ତି ନାହିଁ। ଦୀର୍ଘ ସମୟ ଧରି ଏପରି କରିବା ଦ୍ୱାରା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇପାରେ, ଯାହା ଯୋଗୁଁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଆମେ ଆପଣଙ୍କ ଲାଇସେନ୍ସ ରେନ୍ୟୁ ସମ୍ପୂର୍ଣ୍ଣ ପ୍ରକ୍ରିୟା କହିବୁ। ଏଥିପାଇଁ କେତେ ଫି ଆଦାୟ କରାଯାଏ ଏବଂ ଏଥିପାଇଁ ଆବଶ୍ୟକ ଡକୁମେଣ୍ଟ ମଧ୍ୟ କ'ଣ ରହିଛି, ଚାଲନ୍ତୁ ଜାଣିବା। କହି ରଖୁଛୁ ଯେ ଭାରତରେ ଯେକୌଣସି ଡ୍ରାଇଭିଂ ଲାଇସେନ୍ସ କେବଳ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ପ୍ରଦାନ କରାଯାଏ। ଏହାର ମିଆଦ ଶେଷ ହେବା ପରେ ଆପଣଙ୍କୁ ଗୋଟିଏ ମାସ ଅର୍ଥାତ୍ 30 ଦିନ ସମୟ ଦିଆଯିବ। ଏହି 30 ଦିନ ମଧ୍ୟରେ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରିବାକୁ ପଡ଼ିବ। ଯଦି ଆପଣ 30 ଦିନ ପରେ ରେନ୍ୟୁ ପାଇଁ ଆବେଦନ କରନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ରେନ୍ୟୁ ପାଇଁ ଫିସ୍ 400 ଟଙ୍କା। କିନ୍ତୁ ଆପଣ ମିଆଦ ଶେଷ ହେବାର ଗୋଟିଏ ମାସ ପରେ ଲାଇସେନ୍ସ ନବୀକରଣ କରନ୍ତି, ତେବେ ଆପଣଙ୍କୁ 1500 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିପାରେ। ମୋଟରଯାନ ଆଇନ ଅନୁଯାୟୀ ଭାରତରେ ଡ୍ରାଇଭିଂ ଲାଇସେନ୍ସ କେବଳ 40 ବର୍ଷ ପାଇଁ ବୈଧ। ଏହାପରେ ଆପଣଙ୍କୁ ରେନ୍ୟୁ ପାଇଁ ଆବେଦନ କରିବାକୁ ପଡ଼ିବ। 40 ବର୍ଷ ପରେ ଡ୍ରାଇଭିଂ ଲାଇସେନ୍ସ 10 ବର୍ଷ ପାଇଁ ବୈଧ ହୋଇଥାଏ। ଏହାପରେ ଏହାକୁ 5 ବର୍ଷରେ ରିନ୍ୟୁ କରିବାକୁ ପଡ଼ିବ। ଯଦି ଆପଣ ଲାଇସେନ୍ସ ମିଆଦ ଶେଷ ହେବାର ଗୋଟିଏ ବର୍ଷ ମଧ୍ୟରେ ରିନ୍ୟୁ ପାଇଁ ଆବେଦନ କରନ୍ତି ନାହିଁ, ତେବେ ଡ୍ରାଇଭିଂ ଲାଇସେନ୍ସ ବାତିଲ ବୋଲି ବିବେଚନା କରାଯିବ। ଏହାପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ପୁଣି ଥରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଦେବାକୁ ପଡ଼ିବ।